ଭାରତର ପଡ଼ୋଶୀ ଦେଶ। 2 ଦିନରେ ପୁରା ବଦଳି ଯାଇଛି ନେପାଳର ଚିତ୍ର। ଆଉ ବିକ୍ଷୋଭକାରୀଙ୍କ ପ୍ରତିବାଦ କରିବାର ଷ୍ଟାଇଲ ବି ବଦଳିଛି। ଶାନ୍ତ ଦେଶ ହୋଇଉଠୁଛି ଅଶାନ୍ତ। ସଂସଦ ଭବନଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ସବୁକିଛିକୁ ଘେରାଉ କରିଛନ୍ତି ଜେନ୍ଜି। ୟୁଥଙ୍କ ଆକ୍ରୋଶ ନେପାଳ ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଛି। ଥରହର ହୋଇଛି ଗାଦି। ନେପାଳ ରାଜନୀତିରେ ଜାରି ରହିଥିବା ଅସ୍ଥିରତା ପୁଣି ବୁଡ଼ିଆଣୀ ଜାଲରେ ଫସିଛି, ଯେଉଁଠୁ ବାହାରିବା ଗତ 17 ବର୍ଷରେ କୌଣସି ବି ସରକାରଙ୍କ ପାଇଁ ସମ୍ଭବ ହୋଇପାରିନି। ନେପାଳ ରାଜନୀତି 17 ବର୍ଷ ଧରି ଅସ୍ଥିରତାରେ ଫସି ରହିଛି। 17 ବର୍ଷ ଧରି ଏଠି ବଦଳିଲେଣି 14 ପ୍ରଧାନମନ୍ତ୍ରୀ। ମାଓବାଦୀ ନେତା ପ୍ରଚଣ୍ଡ ହୁଅନ୍ତୁ ଅବା ଶେର ବାହାଦୁର ଦେଉବା, ମଧେସୀ ଆନ୍ଦୋଳନରୁ ବନିଥିବା ନେତା ହୁଅନ୍ତୁ ଅବା ନିଜେ କେ.ପି. ଶର୍ମା ଓଲି, କେବେ ବିଶ୍ୱାସଘାତ, କେବେ ମେଣ୍ଟର ଦ୍ୱନ୍ଦ୍ୱ ତ କେବେ ଜନତାଙ୍କ କ୍ରୋଧର ଶିକାର ହୋଇ ପ୍ରଧାନମନ୍ତ୍ରୀମାନଙ୍କୁ ବାଧ୍ୟ ହୋଇ ପଦ ଛାଡ଼ିବାକୁ ପଡ଼ିଛି। ନେପାଳରେ ରାଜତନ୍ତ୍ର ଶେଷ ହେବା ପରେ ଗଣତନ୍ତ୍ରର ନୂଆ ଶୁଭାରମ୍ଭ ହୋଇଥିଲା। 2008ରେ ମାଓବାଦୀ ନେତା ପ୍ରଚଣ୍ଡ ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ ବନିଥିଲେ। କିନ୍ତୁ ସେନା ମୁଖ୍ୟଙ୍କ ନିଯୁକ୍ତି ଏବଂ ରାଷ୍ଟ୍ରପତି ରାମବରଣ ଯାଦବଙ୍କ ସହ ବିବାଦ ତାଙ୍କ ସରକାରକୁ ଅସ୍ଥିର କରିଦେଇଥିଲା। ମାତ୍ର 9 ମାସ ପରେ ହିଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପ୍ରଚଣ୍ଡଙ୍କ ଇସ୍ତଫା ପରେ 2009 ମେ ମାସରେ ୟୁଏମ୍ଏଲ୍ ନେତା ମାଧବ କୁମାର ନେପାଳ କ୍ଷମତାକୁ ଆସିଥିଲେ। ତାଙ୍କ ସରକାର ମେଣ୍ଟ ଭରସାରେ ତିଷ୍ଠିଥିଲା। କିନ୍ତୁ ରାଜନୈତିକ ଅସହମତି, ଦଳଗୁଡ଼ିକ ଭିତରେ କନ୍ଦଳ ଏବଂ ଜନତାଙ୍କ ଚାପ ଭିତରେ ତାଙ୍କ ସରକାର ବି ମାତ୍ର ଦେଢ଼ ବର୍ଷ ପରେ ଭାଙ୍ଗି ଯାଇଥିଲା। ଏହାପରେ ଫେବୃଆରୀ 2011ରେ ଶାସନ ସମ୍ଭାଳିଥିଲେ ଖଲନାଥ ଖନାଲ। ସେ ବି ୟୁଏମ୍ଏଲ୍ ନେତା ଥିଲେ। କିନ୍ତୁ ତାଙ୍କ ସରକାର ମାତ୍ର 6 ମାସ ହିଁ ଚାଲିପାରିଥିଲା। ଏହାପରେ ଅଗଷ୍ଟ 2011ରେ କ୍ଷମତା ସମ୍ଭାଳିଥିଲେ ମାଓବାଦୀ ପାର୍ଟିର ଦ୍ୱିତୀୟ ସର୍ବୋଚ୍ଚ ନେତା ବାବୁରାମ ଭଟ୍ଟାରାଇ। କିନ୍ତୁ ସଂସଦରେ ଅସହମତି ଓ ନିର୍ବାଚନ ହୋଇନପାରିବାରୁ 2013ରେ ସଂସଦ ଭଙ୍ଗ କରିବାକୁ ପଡ଼ିଥିଲା। ମାର୍ଚ୍ଚ 2013ରେ ନେପାଳରେ ରାଜନୈତିକ ଗତିରୋଧ ଏତେ ବଢ଼ିଯାଇଥିଲା ଯେ ପ୍ରଧାନ ବିଚାରପତି ଖିଲରାଜ ରେଗମିଙ୍କୁ ଅନ୍ତରୀଣ ସରକାରର ନେତୃତ୍ୱ ହସ୍ତାନ୍ତର କରାଯାଇଥିଲା। ତାଙ୍କ କାମ ଥିଲା କେବଳ ନିର୍ବାଚନ କରାଇବା। ସେ ତାହା ହିଁ କରିଥିଲେ। ଫେବୃଆରୀ 2014ରେ ନେପାଳୀ କଂଗ୍ରେସ ନେତା ସୁଶୀଲ କୋଇରାଲା ଶାସନକୁ ଆସିଥିଲେ। ତାଙ୍କ କାର୍ଯ୍ୟକାଳରେ 2015ରେ ନେପାଳରେ ଭୟଙ୍କର ଭୂମିକମ୍ପ ଆସିଥିଲା। ଏହା ସତ୍ତ୍ୱେ ସେ ନୂଆ ସମ୍ବିଧାନକୁ ପାରିତ କରି ଇତିହାସ ରଚିଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମେଣ୍ଟ ରାଜନୀତି ତାଙ୍କୁ ଦୀର୍ଘ ସମୟ ଧରି କ୍ଷମତାରେ ରଖିବାକୁ ଦେଇନଥିଲା। ଓଲି ପ୍ରଥମ ଥର ପାଇଁ 2015ରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଅବରୋଧ ଏବଂ ମଧେସୀ ଆନ୍ଦୋଳନ ଭିତରେ ଓଲି ଚୀନ ଆଡ଼କୁ ଢଳିଥିଲେ। କିନ୍ତୁ ମେଣ୍ଟ ସହଯୋଗୀଙ୍କ ସହ ସମ୍ପର୍କ ବିଗିଡ଼ିବାରୁ ପ୍ରାୟ 10 ମାସ ପରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଏହାପରେ 2016 ଅଗଷ୍ଟରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଥିଲେ ପୁଷ୍ପକମଲ ଦହଲ ପ୍ରଚଣ୍ଡ। ଏଥର ସେ କ୍ଷମତାରେ ରହିବା ଲାଗି ଶେର ବାହାଦୁର ଦେଉବାଙ୍କ ସହ ବୁଝାମଣା କରିଥିଲେ। ସେହି ଅନୁସାରେ 9 ମାସ ପରେ ସେ ପଦ ଛାଡ଼ିଥିଲେ। ଜୁନ୍ 2017ରେ ଦେଉବା ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିର୍ବାଚନ କରାଇବା। ଏଥିରେ ସେ ସଫଳ ହୋଇଥିଲେ। କିନ୍ତୁ ରୀତିମତ ମାମଲାରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଫେବୃଆରୀ 2018ରେ କେ.ପି. ଶର୍ମା ଓଲି ବିପୁଳ ବିଜୟ ପାଇ ଦ୍ୱିତୀୟ ଥର ଲାଗି ନେପାଳ ଶାସନ ଗାଦିରେ ବସିଥିଲେ। କିନ୍ତୁ ଦଳ ଭିତରେ କନ୍ଦଳ, ସଂସଦ ଭଙ୍ଗ ବିବାଦ, ସୁପ୍ରିମକୋର୍ଟଙ୍କ ଫଇସଲା ଭିତରେ ତାଙ୍କର ନିୟନ୍ତ୍ରଣ ଦୁର୍ବଳ ହୋଇଥିଲା। ପରେ ସେ ଇସ୍ତଫା ଦେଇଥିଲେ। 2021 ମେରେ ତୃତୀୟ ଥର ଲାଗି ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ କେ.ପି. ଶର୍ମା ଓଲି। କିନ୍ତୁ ତାଙ୍କ କାର୍ଯ୍ୟକାଳ ପ୍ରାୟ 2 ମାସ ହିଁ ରହିଥିଲା। 2021 ଜୁଲାଇରେ ଶେର ବାହାଦୁର ଦେଉବା ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ 6 ମାସ ବି ତିଷ୍ଠି ପାରିନଥିଲା ତାଙ୍କ ସରକାର। 2022 ଡିସେମ୍ବରରେ ପୁଷ୍ପକମଲ ଦହଲ ପ୍ରଚଣ୍ଡ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ କ୍ଷମତାରେ ରହିବା ଲାଗି ବାରମ୍ବାର ମେଣ୍ଟ ବଦଳାଇଥିଲେ। ଫଳରେ ତାଙ୍କର ସରକାର ଉପରୁ ଜନତା ଓ ସଂସଦ ଉଭୟଙ୍କ ଭରସା ଉଠିଯାଇଥିଲା। 2024 ଜୁଲାଇରେ କେପି ଶର୍ମା ଓଲି ଚତୁର୍ଥ ଥର ଲାଗି କ୍ଷମତାକୁ ଆସିଥିଲେ। ସେ ଦାବି କରିଥିଲେ ଯେ ଏଥର ଦେଶରେ ସ୍ଥିରତା ଆଣିବେ। କିନ୍ତୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଓ ଦୁର୍ନୀତି ବିରୋଧୀ ଆନ୍ଦୋଳନ ତାଙ୍କ ସରକାରକୁ ଦୋହଲାଇ ଦେଇଛି। ଜେନ୍ଜିର ହିଂସାତ୍ମକ ଆନ୍ଦୋଳନ ପରେ ସେପ୍ଟେମ୍ବର 9ରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। Bureau report, OTV.